Welcome to my channel. ଆଉ ଆଜି ଆମେ ଗୋଟେ ଆଡ଼େ ବୁଲିବା ପାଇଁ ବାହାରି ପଡ଼ିଲୁ। ଯେହେତୁ ବହୁତ ଲେଟ୍ ହେଇଯାଇଥିଲା, ଗୋଟେ ଓଲା ଅଟୋକୁ ବୁକ୍ କରିଦେଇକି ବାହାରି ପଡ଼ିଲୁ ଆଉ ଡେଷ୍ଟିନେସନ୍ ମଧ୍ୟ ପହଞ୍ଚି ଗଲୁ। ଆଜି ଆମେ ଯାଉଛୁ ନନ୍ଦନକାନନ। ବହୁତ ମାନେ ବହୁତ ହି ଗହଳି ଯେହେତୁ ଥିଲେ, ମୋତେ ଟିକେଟ୍ ପାଇବା ପାଇଁ ବହୁତ ହି ଟାଇମ୍ ଲାଗିଯାଇଥିଲା। ତାପରେ ମୁଁ ମୋ ଟିକେଟ୍ଟାକୁ ପାଇଗଲି ଆଉ ସମସ୍ତଙ୍କୁ ନିଜ ନିଜ ଟିକେଟ୍ଟାକୁ ଦେଇଦେଲି। ତାପରେ ନନ୍ଦନକାନନରେ ଆମେ ଏଣ୍ଟ୍ରି ହେଇଗଲା। ଆମର ଆଜି ପ୍ଲାନ୍ ମଧ୍ୟ ନଥିଲା ନନ୍ଦନକାନନ ଆସିବା ପାଇଁ। ବହୁତ ଏଣ୍ଡ ମୁମେଣ୍ଟରେ ପ୍ଲାନ୍ କଲୁ ଆଉ ପହଞ୍ଚିଲା ବେଳେ ଆମର ପାଖାପାଖି 2ଟା 45 ମଧ୍ୟ ହେଇଯାଇଥିଲା। ଆଉ ଏମିତି ଟାଇମ୍ରେ ଯାଇଥିଲୁ, ବିଲିଭ୍ କରିବେନି, ଭାଗ୍ୟଟା ବହୁତ ହି ଖରାପ ଥିଲା। ଆମେ ଭାଲୁକୁ ଦେଖିଲୁ, ସେ ଆମ ଆଡ଼େ ଚାହିଁ ମଧ୍ୟ ଲାନି, ଛାଡ଼। ଫେର ସିଂହମାନଙ୍କୁ ଦେଖିଲୁ, ସେମାନେ ତ ଶୋଇଥିଲେ। ଯେଉଁ ପଶୁ ପାଖକୁ ଯାଉଛୁ, ସବୁ ଶୋଇଛନ୍ତି। ଏ ହ୍ୱାଇଟ୍ ଟାଇଗର ବି ଅଛି, ସେ ମଧ୍ୟ ଶୋଇଛି। ତାପରେ ଗୋଟେ ହିଁ ଆମର ଗୋଟେ କ୍ୟାପଚର ମୁମେଣ୍ଟ ଥିଲା, ଯେଉଁଟାକି ଦୁଇଟା ମହାବଳ ବାଘ ମାନେ ଟିକେ ୱାକ୍ କରୁଛନ୍ତି। ଯାଉ ଦେଖିକି ଆମ ପଇସାଟା ବାହାରି ପଡ଼ିଲା ଭଳିଆ ଲାଗିଲା ଆଉ ବହୁତ ଖୁସି ମଧ୍ୟ ହେଇଗଲୁ। ସେଠି ଟିକେ ମଟର ଟିକେ ଖାଇକି ଟାଇମ୍ ପାସ୍ ମଧ୍ୟ ହେଇଗଲା। ଆଉ ବହୁତ ସମୟ ଯାଏ ସେମାନଙ୍କର ମୁଭମେଣ୍ଟ ଗୁଡ଼ାକ ଦେଖୁଥିଲୁ ଆଉ ଦେଖିକି ବହୁତ ଶାନ୍ତି ମଧ୍ୟ ଲାଗିଲା। ତାପରେ ଦୁଇଟା କୁକୁର ଭଳିଆ ଫକ୍ସ ଗୁଡ଼ାକ ଶୋଇଥିଲେ, ସେମାନଙ୍କୁ ମଧ୍ୟ ଦେଖିଥିଲୁ। ଆମେ ତିନି ଜଣ ଏଇଠି ମଟର ଟିକେ ଖାଉଛୁ। ତାପରେ ହାତୀମାନଙ୍କୁ ଦେଖିଗଲୁ। ତିନିଟା ହାତୀ ଟୋଟାଲ ଥିଲେ। ତିନି ଜଣ ଯାକ ବଢ଼ିଆରେ ଖୁସିରେ ପୁରା ଡ୍ୟାନ୍ସ କରୁଥିଲେ। ତାଙ୍କୁ ଦେଖିକି ଆମେ ତ ଆହୁରି ଏନ୍ଜୟ କଲୁ। ତାଙ୍କ ଆଗରେ ଆମେ ବସିଲୁ। ବସିଲା ପରେ ତାଙ୍କୁ ବହୁତ ସମୟ ଯାଏ ଟିକେ ଅବଜର୍ଭ କରିଥିଲୁ। ତାଙ୍କ ଡ୍ୟାନ୍ସ ସରୁ ମଧ୍ୟ ନଥିଲା ଆଉ ବହୁତ ମଧ୍ୟ ମଜା ବି ଲାଗୁଥିଲା। ତାପରେ ଆମେ ଟିକେ ଭିଡ଼ିଓ ଟିକେ କରିଦେଲୁ ଆଉ ସାନ ଭଉଣୀଟା ଯେହେତୁ ଟିକେ ଟାୟାର୍ଡ ହେଇଯାଇଥିଲା, ମୋ ଉପରେ ଟିକେ ଶୋଇପଡ଼ିଲା।
ବସିଛି।
ଆମେ ସେଠି ତାପରେ ଯାଇକି ମଙ୍କି ମାନଙ୍କୁ ଦେଖିଲୁ, ଇଏ କାହାର ଗୋଟେ ଅରେଞ୍ଜ ଛଡ଼େଇ ଖାଇଦେଇଥିଲା।
କାହାର ଗୋଟେ ଅରେଞ୍ଜ ଛଡ଼େଇ ଖାଉଛି।
ଆଉ ଏଇଠି ଦୁଇଟା ସଖୀ ମାନେ ଥିଲେ, କଣ ପାଇଁ କେଜାଣି ରାଗିଥିଲେ ବୋଧେ, ଏପଟ ସେପଟ ମାନେ ଅନଉ ବି ନଥିଲେ।
ଦୁଇ ସଖୀ ବସିଛନ୍ତି। ଆଉ ବହୁତ ବାଟ ଅଛି ଆଉ ଯିବାକୁ। ସେଇଠି ଏମାନେ ବି ସବୁ ଥକି ଗଲେଣି। ଆମେ ଯେପଟେ ଆଉଛୁ, ପୁରା ଖାଲି ରାସ୍ତା, ଯୋଉଠି ଆମେ ତିନି ଜଣ ହିଁ ଏନ୍ଜୟ କରି କରି ଯିବୁ। ଆଉ ଯାଉଛୁ, ଦେଖାଯାଉ କ'ଣ ଦେଖୁ। ଆଉ ପୁରା ତ ଝାଳ ନାଳ ହେଇଗଲୁଣି ଏତେ ବାଟ ଆସିକି। ସେଇଠି ଏମାନଙ୍କୁ ଏବେ ପଚାରିବା କେମିତି ଲାଗୁଛି, ଏମାନେ ଏନ୍ଜୟ କରୁଛନ୍ତି ନା ନାଇଁ। ଆଉ କେମିତି ଲାଗୁଛି, ଏନ୍ଜୟ କରୁଛ ନା ନାଇଁ ତୁ?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି। ମାମିକୁ ପଚାରିବା।
ଟାଇଗର
ଭଲ ଲାଗୁଛି, ଭଲ ଲାଗୁଛି। ଆଉ ଚାଲିପାରିବ ତ? ବଳ ଅଛି ତ? ହଁ, ଆମ ଏମାନଙ୍କ ସମସ୍ତଙ୍କ ବଳ ଅଛି, ମୋର ଏଇ ବଳ ନାହିଁ, ଥକି ଗଲେଣି। ହଉ, ଦେଖାଯାଉ କ'ଣ ହେଉଛି। Bye bye. ଏଇଠି ଗୋଟେ ବସିବା ଜାଗା କରିଛନ୍ତି ଆଉ ତା ଉପରେ ଗୋଟେ ବହୁତ ହି ବଡ଼ ପୁରା ବର ଗଛଟେ ଅଛି।
ଆଜି ଆକ୍ଚୁଆଲି ଛୁଟିଟା ଥିଲା, ସେଥିପାଇଁ ବହୁତ ମାନେ ବହୁତ ହି ଗହଳି ଆସିଥିଲେ ଲୋକ। ଏତେ ଲୋକ ଆସିଥିବେ ବୋଧେ ମୁଁ ଭାବି ମଧ୍ୟ ନଥିଲି। ଫିର୍ ଦେଖିକି ଖୁସି ମଧ୍ୟ ଲାଗୁଥିଲା ଯେ ଏତେ ଲୋକ ଗହଳରେ ବି ଆମେ ସବୁ ଜିନିଷ ଦେଖିବା ପାଇଁ ଚାନ୍ସ ପାଇଲୁ। ଆଉ ଏତେ ଲେଟ୍ରେ ଆସିକି ମଧ୍ୟ ସବୁ ଜିନିଷକୁ ଦେଖିଦେଲୁ। ତାପରେ ସରୀସୃପ ଦେଖିବା ପାଇଁ ଆମେ ସବୁ ପଳେଇଲୁ। ଆଉ ମୋ ଫେଭରେଟ୍ ହେଉଛି କିଙ୍ଗ କୋବ୍ରା। ତାକୁ ମୁଁ ଦେଖିକି ବହୁତ ହି ଖୁସି ଲାଗିଲା, ଯେହେତୁ ଗ୍ଲାସ୍ ଗୁଡ଼ାକ ଥିଲା, ରିଫ୍ଲେକ୍ଟ ହେଉଥିଲା। ତାପରେ ଏଇ କ୍ରୋକୋଡାଇଲ୍ ଗୁଡ଼ାକ ମଧ୍ୟ ଶୋଇଥିଲେ। ତାପରେ ଇଏ ବହୁତ ବୁଢ଼ା ଟର୍ଟୋଇସ୍ ଗୋଟେ ଥିଲା, ତାକୁ ମଧ୍ୟ ଦେଖିକି ଖୁସି ଲାଗିଗଲା। ଆଉ ବହୁତ ସମୟ ଯାଏ ତାକୁ ଦେଖୁଥିଲି, ସେ କେମିତି କ'ଣ ମୁଭମେଣ୍ଟ କରୁଛି ଆଉ ୱାକ୍ କରୁଛି। ତାପରେ ଆମେ ବାର୍ଡ ସେକ୍ସନ ଗୁଡ଼ାକ ଗଲୁ। ଇମୁ, ଅଷ୍ଟ୍ରିଚ୍ ଏଗୁଡ଼ାକ ସବୁ ବର୍ଡସ୍ ଗୁଡ଼ାକ ଥିଲେ, ଦେଖିକି ଖୁସି ଲାଗିଲା। ତାପରେ ଆଉ ବହୁତ ଭେରାଇଟି ଜିନିଷ ମଧ୍ୟ ଆସିଥିଲା ନନ୍ଦନକାନନରେ, ଯୋଉଟାକି ଆଗକୁ ଆପଣ ଦେଖିପାରିବେ। ମୁଁ ତ କହିପାରିବିନି, କିନ୍ତୁ ଦେଖେଇଦେବି।
ଫାର୍ଷ୍ଟ ଟାଇମ୍ ପାଇଁ ନନ୍ଦନକାନନରେ ଆସିଛି ସିମ୍ପାଞ୍ଜି। ଚାଲନ୍ତୁ ଦେଖିବା କେମିତି ଦେଖାଯାଉଛନ୍ତି ସେମାନେ।
ଦେଖିକି ଏମାନଙ୍କୁ ବହୁତ ଖୁସି ଲାଗିଲା, କାରଣ ମୁଁ ଲାଇଫରେ କେବେ ବି ସିମ୍ପାଞ୍ଜି ଗୁଡ଼ାକ ଦେଖିନଥିଲି। ତ ସେମାନଙ୍କ ଟିକେ ଜିମ୍ନାଷ୍ଟିକ୍ ଗୁଡ଼ାକ କଲେ, ଦେଖିକି ଆଉ ଟିକେ ମଜା ଲାଗିଲା। ତାପରେ ବହୁତ ସାରା ମଙ୍କି ମାନଙ୍କ ଭେରାଇଟି ମଧ୍ୟ ଆସିଥିଲା। ଆଉ ମୁଁ ଆପଣଙ୍କୁ ଆଗକୁ ମଧ୍ୟ ଦେଖେଇବି କ'ଣ କ'ଣ ଭେରାଇଟି ଆସିଥିଲା। ଇଏ ହେଉଛି ସ୍କ୍ୱାରେଲ ମଙ୍କି, ଯେଉଁଟାକି ତାର ମୁହଁଟା ବହୁତ ହି ଛୋଟ ଥିଲା ଆଉ ଦେଖିକି ମଧ୍ୟ ବହୁତ ଖୁସି ଲାଗିଲା। ତାପରେ ମୁଁ ଦେଖିଲି କ୍ୟାପାଚିନୋ ମଙ୍କି। ସିଏ ମଧ୍ୟ ବ୍ଲାକ୍ କଲର୍ ହେଇଥିଲା ଆଉ ଦେଖିବାକୁ ବି ବହୁତ କ୍ୟୁଟ୍ ହେଇଥିଲା ଆଉ ବହୁତ ଛୋଟଟା ହେଇଥିଲା ଆଉ ତା ଲାଞ୍ଜଟା ବହୁତ ହି ବଡ଼ ଥିଲା। ତାପରେ ଆମେ ଟିକେ ଫଟୋ ସେକ୍ସନ ଜାଗାକୁ ପଳେଇ ଆସିଲୁ, ଟିକେ ଫଟୋ ବଗେରା ଉଠେଇକି। ତାପରେ ଆମେ ଏକ୍ଜିଟ୍ ମାରିଦେଲୁ। ଏକ୍ଜିଟ୍ ମାରିଲା ପରେ ଆମକୁ ଭୋକ ଏତେ ଜୋରସେ ଥିଲା, ଯେହେତୁ ଭିତରେ କିଛି ଖାଇବାର ନଥିଲା। ବାହାରକୁ ବାହାରିଲା ପରେ ଆମେ ଫାର୍ଷ୍ଟ ଡିସାଇଡ଼୍ କଲୁ କିଛିଟା ଖାଇବା ପାଇଁ। ଯେହେତୁ ଭୋକ ଏତେ ଜୋରସେ ଥିଲା, ଭିତରେ କିଛି ଖାଇବା ପାଇଁ ମଧ୍ୟ ନଥିଲା। ତ ଫାର୍ଷ୍ଟ ଆମେ ଗୁପଚୁପଟା ଦେଖିକି ଯାଇକି ଖାଇଦେଲୁ। କିନ୍ତୁ କ'ଣ କରିବା, ଗୁପଚୁପ ଖାଇଲା ପରେ ମନଟା ପୁରା ଖରାପ ହେଇଗଲା, ଯେହେତୁ ଗୁପଚୁପଟା ଏତେ ଟେଷ୍ଟି ନଥିଲା। ଯାଉ ଖାଇଛୁ ବୋଲି, ଖାଇବା ଷ୍ଟାର୍ଟ କରିଦେଲୁ ବୋଲି କିଛିଟା ଖାଇ ମଧ୍ୟ ଦେଲୁ।
Gupchup is incomplete without sukha.
ତାପରେ କାକୁଡ଼ି ମଧ୍ୟ ଟିକେ ଖାଇଦେଲୁ ନିଜକୁ ହାଇଡ୍ରେଟ୍ ରଖିବା ପାଇଁ। ତାପରେ ସେଇଟା ଖାଇସାରିଲା ପରେ ମାନେ ଏତେ ଗୁଳୁଗୁଳି ହେଉଥିଲା, ତ କିଛିଟା ଥଣ୍ଡା ଖାଇବାକୁ ଇଚ୍ଛା ହେଉଥିଲା, ତ ଯାଇକି ଆଇସ୍କ୍ରିମ୍ଟା ଗୋଟେ ମାଗିକି ଖାଇଦେଲି। ତାପରେ ମୁଁ ଆଇସ୍କ୍ରିମ୍ ଖାଇସାରିଲା ପରେ ମୋ ସାନ ଭଉଣୀକୁ ଫେର ଭୋକ ହେଉଥିଲା, ସେ କ'ଣ କରିବ ଜାଣିପାରିଲାନି, ତ ଆଉ ଗୋଟେ ଜାଗାରେ ଗୁପଚୁପ୍ ଟ୍ରାଏ କରିବା ପାଇଁ ପଳେଇଲା। ତ ତାକୁ ସେଇଠି ଭଲ ଲାଗିଲା। ବହୁତ ଡିସାଇଡ଼୍ କଲା ପରେ ତାପରେ ଆମେ ଡିସାଇଡ଼୍ କଲୁ ଯେ ନନ୍ଦନକାନନରୁ କଟକ, ଦେନ୍ କଟକରୁ ଭୁବନେଶ୍ୱର ଆସିବୁ ବୋଲି। କାରଣ ଆପଣମାନେ ଜାଣିଥିବେ ଯେ କଟକରେ ସ୍ପେଶିଆଲ ମିକ୍ସଚର୍ ମିଳେ, ତ ଆମେ ସବୁବେଳେ କଟକ ହିଁ ଯାଇକି ଆମେ ସ୍ପେଶିଆଲ ମିକ୍ସଚର୍ ନେଇକି ଆସୁ। ସେଥିପାଇଁ ଆମେ କଟକକୁ ଯିବାକୁ ହିଁ ପଡ଼ିଲା। ଯେହେତୁ ବହୁତ ଟାଇମ୍ ମଧ୍ୟ ଥିଲା, ତ କଟକ ପାଇଁ ବାହାରି ପଡ଼ିଲୁ। ତ କଟକରେ ଜଗନ୍ନାଥ ମିକ୍ସଚର୍ କହିକି ମିକ୍ସଚର୍ ଥାଏ ଓଏମ୍ପି ସ୍କୋୟାରରେ, ସେଠୁ ମିକ୍ସଚର୍ ଆମେ ସବୁବେଳେ ହିଁ ଆଣୁ ଆଉ ତାଙ୍କ ମିକ୍ସଚର୍ ଆମକୁ ବହୁତ ଭଲ ଲାଗେ।
ପଡ଼ିଗଲା ୟା ହାତଟା ବି ମାଡ଼ ହେଇଗଲା।
ଆଣିକି ଆସିଲା ବେଳେ ଛୋଟ ଆକ୍ସିଡେଣ୍ଟ ହେଇଗଲା। ସାନ ଭଉଣୀଟା ଚପଲ ସ୍ଲିପ୍ ହେଇକି ସେ ପଡ଼ିଗଲା।
କଣ ମାଡ଼ ହେଲା ଜଣା ତ ପଡୁନି। ହେ ପଥର ଗୁଡା ପଶିଯାଇଛି।
ଆଉ ତା ହାତ ପାଖରେ ଗୋଡ଼ି ମଧ୍ୟ ଲାଗିଗଲା। ଦେଖି ବହୁତ ଖରାପ ଟିକେ ମୁଡ୍ ଅଫ୍ ହେଇଗଲା ସମସ୍ତଙ୍କର। ଫିର୍ ବି ସବୁ ଜିନିଷ ଇଗ୍ନୋର କରିକି ଆମେ ପଳେଇ ଆସିଲୁ। ଆଉ ପଇସା ସବୁ ଦେଲା ପରେ ଆମେ ମିକ୍ସଚର୍ ଧରିକି, ବାପରେ, ଏତେ ଖୁସି ଲାଗୁଥିଲା ଏତେ ସାରା ମିକ୍ସଚର୍ ଦେଖିକି, ମାନେ କୁହନି। ତାପରେ ମୁଁ ମୋ ସାନ ଭଉଣୀକୁ ଦେଇଥିଲି, ସିଏ ବି ବହୁତ ଖୁସିରେ ପୁରା ମାନେ ଏନ୍ଜୟ କଲା। ତ ସେ
ଦେଖ ଭଲସେ।
ତାପରେ ଆମେ ଯେଉଁ ବସ୍ରୁ ନନ୍ଦନକାନନ ଦେଇକି ଆସିଥିଲୁ କଟକ, ସେଇ ବସ୍ରେ ହିଁ ରିଟର୍ଣ୍ଣ କରୁଥିଲୁ, କାରଣ ସେଇ ହିଁ ବସ୍ ଆମ ଘର ଦେଇକି ପାଖାପାଖି ଦେଇକି ଯାଉଥିଲା। ତ ଆମେ ଜାଣି ମଧ୍ୟ ନଥିଲୁ ଯେ ଆମ ଘର ପାଖ ଦେଇକି ଗୋଟେ ମୋ ବସ୍ ମଧ୍ୟ ଯାଉଛି। ତାପରେ ଆମେ ଗୋଟେ ମେନ୍ ଇଣ୍ଟରେଷ୍ଟିଂ ଜାଗାକୁ ଆସିଲୁ, ତାର ନାଁ ହେଉଛି ନେତାଜୀ ବସ୍ ଟର୍ମିନାଲ। ମୁଁ ମୋ ଫାର୍ଷ୍ଟ ହେଇସାରିଲା ପରେ ମୁଁ କେବେ ଆସିନଥିଲି, ତ ଦେଖିକି ବହୁତ ଖୁସି ଲାଗିଲା। ଆଉ ତାପର ଭ୍ୟୁ, ଯେଉଁ ବାହାରକୁ ବାହାରିଲା ପରେ ଯେଉଁ ଗୋଟେ ନଦୀର ଭ୍ୟୁଜ୍ ଥାଇକି, ମାନେ ଏତେ ଲାଇଟ୍ ହେଇକି ବହୁତ ସୁନ୍ଦର ଲାଗିଲା। ତାପରେ ଆମେ ଘର ପାଖାପାଖି ମଧ୍ୟ ପହଞ୍ଚିଗଲୁ। ତାପରେ ଓହ୍ଲେଇ ମଧ୍ୟ ଗଲୁ। ତାପରେ ଏତେ ଲେଟ୍ ହେଇଯାଇଥିଲା, ଭୋକ ବି ଏତେ ନଥିଲା, ତ ବାହାରେ କିଛିଟା ଖାଇଦେଇକି ଘରକୁ ପଳେଇବୁ ବୋଲି ଗୋଟେ ମ୍ୟାଗିଟେ କିଣିକି ତିନି ଜଣ ଖାଇଦେଲୁ। ତାପରେ ଖାଇକି ଆମର ଦିନଟା ଏଇଠି ଏଣ୍ଡ ହେଇଗଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।